ଆଜିର ସେସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, as per the census of 2011, what is the population growth rate of Odisha? Question କ'ଣ ଦେଇଛି ନା, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପପୁଲେସନ୍ ଗ୍ରୋଥ୍ ରେଟ୍ କେତେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 14.05%। ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, as per Aadhaar statistics, the Odisha population in 2022-23 is 4,54,29,399 ବା 45.43 million। ସେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାର ଆସନ୍ତୁ ଜାଣିନେବା ମୋଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ବା ମୋଷ୍ଟ ପପୁଲେଟେଡ୍ ଜିଲ୍ଲା କେଉଁଟା? ଏହା ହେଇଯିବ ଗଞ୍ଜାମ ହେଇଯିବ ରାଇଟ୍ ଆନ୍ସର୍। 35,30,000 ଟୋଟାଲ୍ ଏଟାରେ ପପୁଲେସନ୍ ଆଜ୍ ପର୍ 2011 ସେନ୍ସସ୍। ଆଉ ଲିଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ କେଉଁଟା ନା ଦେବଗଡ଼, ଯେଉଁଠିକି 3,12,000 ଲୋକ ବସବାସ କରନ୍ତି। ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Kalinga Literary Festival was founded by which of the following personality? ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲକୁ ସ୍ଥାପନ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରଶ୍ମି ରଞ୍ଜନ ପରିଡ଼ାଙ୍କ ଦ୍ୱାରା କ'ଣ କରାଯାଇଥିଲା ନା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ପ୍ରତିଷ୍ଠା କରାଯାଇଥିଲା ବା ସ୍ଥାପନ କରାଯାଇଥିଲା। ଆସନ୍ତୁ ଜାଣିନେବା ଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, Kalinga Literary Festival founded in 2013 ଏବଂ ଏହା ଷ୍ଟାର୍ଟେଡ୍ ହେଇଥିଲା 2014ରୁ। It take place annual in Bhubaneswar. ଏହା ପ୍ରତିବର୍ଷ ଭୁବନେଶ୍ୱର ଠାରେ ଅନୁଷ୍ଠିତ ହୋଇଥାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଲା, which of the following district of Odisha is under the jurisdiction of the Northern Revenue Division? ନିମ୍ନଲିଖିତ କେଉଁ ଜିଲ୍ଲାଟି କ'ଣ ହେଉଛି ନା ନର୍ଥେନ୍ ରେଭିନ୍ୟୁ ଡିଭିଜନରେ ଆସୁଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୋନପୁର ବା ସୁବର୍ଣ୍ଣପୁର ନା କ'ଣ ନା ୟାଙ୍କ ଭିତରୁ ନର୍ଥେନ୍ ରେଭିନ୍ୟୁ ଡିଭିଜନରେ ଆସୁଛି। ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, 30 district of Odisha have been placed under three different revenue division. Total ଯେଉଁ 30ଟି ଜିଲ୍ଲା ଅଛି ଆମ ରାଜ୍ୟରେ, ତାକୁ ଟୋଟାଲ୍ ତିନୋଟି ରେଭିନ୍ୟୁ ଡିଭିଜନରେ ପ୍ଲେସ୍ କରାଯାଇଛି। ପ୍ରତି ରେଭିନ୍ୟୁ ଡିଭିଜନରେ 10 10ଟି ଜିଲ୍ଲା ଅଛି। ଆସନ୍ତୁ ଜାଣିନେବା ସେଇ ତିନୋଟି ଡିଭିଜନ କ'ଣ। The division are North Division, ଯାହାର କି ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ସେଣ୍ଟ୍ରାଲ ଡିଭିଜନ, ଯାହାର ହେଡ଼କ୍ୱାର୍ଟର ହେଉଛି କଟକ ଏବଂ ସାଉଥ୍ ଡିଭିଜନ, ଯାହାର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ, ବହୁତ ବହୁତ important points. Next question ହେଲା, which of the following state is bound on the south of Odisha? ସେ କ'ଣ କ୍ୱେଶ୍ଚିନ୍ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟି କ'ଣ ହେଇଛି ନା ଓଡ଼ିଶାକୁ ଦକ୍ଷିଣ ପଟୁ ସଂଲଗ୍ନ କରିଛି ବା ଦକ୍ଷିଣ ପଟୁ ଘେରି ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍। ଆସନ୍ତୁ ଜାଣିନେବା ଏ ବିଷୟରେ କିଛି important point. Odisha is surrounded by four state. Odisha ଚାରୋଟି ରାଜ୍ୟ ଦ୍ୱାରା ଘେରି ଅଛି ବା ସଂଲଗ୍ନ ହେଇଅଛି, ତାର ସୀମାକୁ ଲାଗିକି ଅଛି। ସେ କ'ଣ କ'ଣ ନା ଆନ୍ଧ୍ରପ୍ରଦେଶ ଫ୍ରମ୍ ସାଉଥ୍, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ କ'ଣ ନା ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important point. Next question ହେଲା, Putudi waterfall is a tributary to which of the following river? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାନଦୀ। ମହାନଦୀ ହେଇଯିବ ରାଇଟ୍ ଆନ୍ସର୍। ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ Putudi waterfall form by river Salungi, which is a tributary of river Mahanadi. Putudi waterfall କାହା ଦ୍ୱାରା ଫର୍ମ ହେଇଛି, କେଉଁ ରିଭର ଦ୍ୱାରା? ସାଲୁଙ୍କି ନଦୀ ଦ୍ୱାରା ହେଇଛି। ସାଲୁଙ୍କି ନଦୀ କାହାର ଟ୍ରିବ୍ୟୁଟାରୀ? ଏହା ହେଉଛି ମହାନଦୀର ଗୋଟେ ଉପନଦୀ। It is located in Kandhamal district. ମନେ ରଖିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଏହାର ହାଇଟ୍ ହେଉଛି 60 ଫିଟ୍ ବା 18 ମିଟର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ସବୁ, ଆପଣ ଏହାକୁ ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଲା, what is the approximate area of Bhubaneswar? Bhubaneswar approximate କ୍ଷେତ୍ରଫଳ କେତେ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 419.10 kilometre square kilometre. ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, Bhubaneswar Planning Development Area, BDPA, is divided in four administrative units. ସେଗୁଡ଼ା କ'ଣ କ'ଣ? କ'ଣ କ'ଣ? ଗୋଟେ ହେଲା BMC, Khordha, Jatani and BDA Rural. Nick name of Bhubaneswar is Temple City because of the 700 temples which once stood there. ଭୁବନେଶ୍ୱରକୁ ମଧ୍ୟ ମନ୍ଦିର ମାଳିନୀ ସହର କୁହାଯାଏ, କାହିଁକିନା ଏଠାରେ ବହୁତ ପୂର୍ବରୁ 700 ଟେମ୍ପୁଲ ଥିଲା, once stood there. Bhubaneswar got its name from Tribhubaneswar. Bhubaneswar name କେଉଁଠୁ ଆସିଛି ନା ତ୍ରିଭୁବନେଶ୍ୱରରୁ ଆସିଛି ଭୁବନେଶ୍ୱର। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏସବୁ। ନେକ୍ସଟ ହେଲା, Sarala Devi was the first woman elected to the Odisha Assembly from? Sarala Devi, ଯିଏକି ପ୍ରଥମ ମହିଳା ଓଡ଼ିଶାର, ସେ କ'ଣ ନା ଇଲେକ୍ଟେଡ୍ ହେଇଥିଲେ ବିଧାନସଭାକୁ। ସେ କେଉଁଠାରୁ ଇଲେକ୍ଟେଡ୍ ହେଇଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପାଟକୁରାରୁ ଇଲେକ୍ଟେଡ୍ ହେଇଥିଲେ ବିଧାନସଭା, ଓଡ଼ିଶା ବିଧାନସଭାକୁ। କିଏ ନା ସାରଳା ଦେବୀ, ଯିଏକି ପ୍ରଥମ ମହିଳା। ନେକ୍ସଟ ପଏଣ୍ଟ ଦେଖିବା ଆସନ୍ତୁ। ସାରଳା ଦେବୀ ବର୍ନ 9 ଅଗଷ୍ଟ 1904, ଜଗତସିଂହପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। କେବେ ନା 9 ଅଗଷ୍ଟ 1904ରେ। She is also the first female speaker of the state assembly. ସେ ମଧ୍ୟ କ'ଣ? ସେ ମଧ୍ୟ ପ୍ରଥମ ମହିଳା ସ୍ପିକର ଯାହା କାହାର ନା ଷ୍ଟେଟ୍ ଆସେମ୍ବଲିର।
Also the first Odia women delegate of INC. ସେ ମଧ୍ୟ ଥିଲେ ଫାଷ୍ଟ ଓଡ଼ିଆ ଓମେନ୍ ଡେଲିଗେଟ୍। କାହାର ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଓଡ଼ିଆ ଓମେନ୍ ଡେଲିଗେଟ୍ ଥିଲେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। She elected to the Legislative Assembly on April 1, 1936। 1936 April 1ରେ ସିଏ ଇଲେକ୍ଟେଡ୍ ହେଇଥିଲେ କେଉଁଠିକି ନା ଲେଜିସ୍ଲେଟିଭ୍ ଆସେମ୍ବଲିକୁ। ଇଏ ଥିଲା ସାରଳା ଦେବୀଙ୍କ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ନେକ୍ସଟ ହେଲା, when Odia was introduced as the medium of instruction in all primary school? କେବେ ଓଡ଼ିଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା as the medium of instruction in all primary school? କେବେ କରାଯାଇଥିଲା? ରାଇଟ୍ ଆନ୍ସର୍ ହେଇଯିବ 1867ରେ କରାଯାଇଥିଲା। ନା କିଛି important point. The first primary school was created in 1822 by missionary. ପ୍ରଥମ ପ୍ରାଇମେରୀ ସ୍କୁଲ ଓଡ଼ିଶାରେ କେବେ କ୍ରିଏଟ୍ ହେଇଥିଲା ନା 1822ରେ। କାହା ଦ୍ୱାରା ନା ମିଶନାରୀମାନଙ୍କ ଦ୍ୱାରା କ୍ରିଏଟେଡ୍ ହେଇଥିଲା। ନେକ୍ସଟ, କଟକ ଜିଲ୍ଲା ସ୍କୁଲ। କଟକ ଜିଲ୍ଲା ସ୍କୁଲ କ'ଣ ନା Odisha first modern school up to matriculation level was established in 1866। ତ ଏହାକୁ ମନେ ରଖିବେ, କଟକ ଜିଲ୍ଲା ସ୍କୁଲ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ପ୍ରତିଷ୍ଠା ହେଇଥିଲା ନା 1866ରେ, ଯାହାକି ପରବର୍ତ୍ତୀ ସମୟରେ କଲେଜିଏଟ୍ ସ୍କୁଲକୁ ଏକ୍ସଟେଣ୍ଡ ହେଇଥିଲା କେବେ ନା 1868ରେ। ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ମଧ୍ୟ ଆପଣ ମନେ ରଖିବେ। Next, who was the governor of Odisha at the time of India got independence? ଯେତେବେଳେ ଇଣ୍ଡିଆ ସ୍ୱାଧୀନତା ଲାଭ କରିଥିଲା, ସେତେବେଳେ ଓଡ଼ିଶାର ଗଭର୍ଣ୍ଣର ବା ରାଜ୍ୟପାଳ କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୈଳାସନାଥ କାଟଜୁ ଥିଲେ ସେ ଆମର ଗଭର୍ଣ୍ଣର। କେତେବେଳେ ନା ଯେତେବେଳେ ଇଣ୍ଡିଆ ହେଇଥିଲା ସ୍ୱାଧୀନ ଲାଭ କରିଥିଲା। ଆସନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହା ଉପରେ। Kailasnath Katju took office on 15 August 1947। ସେ 15 ଅଗଷ୍ଟ 1947ରେ ରାଜ୍ୟପାଳ ଭାବେ ଭାର ଗ୍ରହଣ କରିଥିଲେ। କେଉଁ ଯାଏଁ ନା ଜୁନ୍ 20, 1948 ଯାଏଁ। ତ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ଅବାଗ ଥିଲେ। ସେ 1 ଅପ୍ରିଲ 1936ରୁ 11 ଅଗଷ୍ଟ 1938 ଯାଏଁ ରାଜ୍ୟପାଳ ଭାର ସମ୍ଭାଳିଥିଲେ। କାହାର ନା ଓଡ଼ିଶାର। Next, current or 46th governor of Odisha କିଏ ନା ପ୍ରଫେସର ଗଣେଶୀଲାଲ, ଯିଏକି 29 ମେ 2018ରୁ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆସନ୍ତୁ ଜାଣିବା ଆଜି ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ? Who was the first and only Chief Minister of the Odisha to be associated with the drafting of the Constitution? Drafting of the Constitution ସହିତ ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଜଡ଼ିତ ଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିଶ୍ୱନାଥ ଦାସ। ଆସନ୍ତୁ ଜାଣିନେବା ଡ୍ରାଫ୍ଟିଂ ଅଫ୍ the constitution ଉପରେ କିଛି important point. Father of drafting Constitution of India is Doctor B R ଆମ୍ବେଦକରଙ୍କୁ କୁହାଯାଏ father of drafting Constitution. US is the first country to draft a constitution. US ହେଉଛି ଫାଷ୍ଟ କଣ୍ଟ୍ରି ଯିଏକି ଡ୍ରାଫ୍ଟ କରିଥିଲା କନଷ୍ଟିଟ୍ୟୁସନକୁ। ନେକ୍ସଟ ହେଲା, on 29 August 1947 drafting committee of the Indian Constitution was appointed. It had seven member. 29 August 1947ରେ drafting କମିଟିକୁ ଆପଏଣ୍ଟ କରାଯାଇଥିଲା। ଏଥିରେ ଟୋଟାଲ୍ ସାତ ଜଣ ମେମ୍ବର ଥିଲେ। ସେଗୁଡ଼ାକ କିଏ କିଏ ନା ଆଲାଦି କେ ଆୟାର, ଏନ୍ ଗୋପାଳ ସ୍ୱାମୀ, ବି ଆର୍ ଆମ୍ବେଦକର, ସିଏ ଥିଲେ ଚେୟାରମ୍ୟାନ୍ ଥିଲେ ଡ୍ରାଫ୍ଟିଂ କନଷ୍ଟିଟ୍ୟୁସନର। ନେକ୍ସଟ ହେଲା କେ ମୁନ୍ସି, ଏମ୍ ସାଦୁଲା ଏବଂ ବି ଏଲ୍ ମିତ୍ତର ଏବଂ ଡି ପି ଖୈତାନ। ଏହାକୁ ମଧ୍ୟ ଆପଣ ସବୁ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ ନିଶ୍ଚୟ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.